Is this the identity of a politician? ଆପଣଙ୍କ ନେତୃତ୍ୱରେ ଯେଉଁମାନେ ଅଛନ୍ତି, ତାକୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ, ଏତେ ଠାକୁରଙ୍କ ନାଁ ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରୁଛନ୍ତି। On what basis? You have no rights to say like this and hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to say like this to our entire religion. Rahul Gandhi, माफी मांगो।
କହୁଛନ୍ତି, ଥରେ ଶକ୍ତିର ଅପମାନ କଲେ, ଆଜି ଶିବଜୀର ଅପମାନ କରୁଛନ୍ତି। ହିନ୍ଦୁ କଣ ପଲିଟିକାଲ ଏଜେଣ୍ଡା? ହିନ୍ଦୁ କଣ ଶସ୍ତା ପଡ଼ିଛନ୍ତି? ଏଇଟା ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ରହିବାକୁ ହେଲେ ଆପଣଙ୍କୁ ହିନ୍ଦୁକୁ ସମ୍ମାନ ଦେବାକୁ ପଡ଼ିବ। ରାହୁଲ ଗାନ୍ଧୀ ଜାଣିପାରୁନାହାନ୍ତି ତ ଆପଣ ହିନ୍ଦୁସ୍ତାନ ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। You are not liable to be an MP. You don't know the ethics of an MP. He